କୃଷ୍ଣପ୍ରସାଦରେ କଂଗ୍ରେସ କର୍ମୀଙ୍କୁ ଗୁରୁମନ୍ତ୍ର। କୃଷ୍ଣପ୍ରସାଦରେ କଂଗ୍ରେସ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଜ୍ୟ ପର୍ଯ୍ୟବେକ୍ଷକ ମନୋରଞ୍ଜନ ପଟ୍ଟନାୟକ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପଥରଗଞ୍ଜ ମା ନଟା ମଙ୍ଗଳାଠାରେ ବିଶିଷ୍ଟ ସମାଜସେବୀ ଦୀପକ ଜେନାଙ୍କ ସଭାପତିତ୍ୱ ଶତାଧିକ କର୍ମୀଙ୍କୁ ଶ୍ରୀ ପଟ୍ଟନାୟକ ଗୁରୁ ମନ୍ତ୍ର ଦେଇ ଦୀର୍ଘ 15 ବର୍ଷର ସ୍ଥିତି ସାଉଁଟି କହିଥିଲେ। 1995 ମସିହାଠାରୁ 2009 ପର୍ଯ୍ୟନ୍ତ କଂଗ୍ରେସର ବିଧାୟକ ଲୁଲୁ ମହାପାତ୍ର ପ୍ରୟାଗୀଠାରୁ ଜହ୍ନିକୁଦାକୁ ପକ୍କା ସଡ଼କ, ଚିଲିକାରେ ଭସା ପୋଲ, ମାଲୁଦରେ 11 କେଭି ବିଦ୍ୟୁତ୍ ସବଷ୍ଟେସନ ପରି ଅନେକ କାର୍ଯ୍ୟ କରି ଲଗାତାର ଭାବେ କଂଗ୍ରେସରୁ ଲଗାତାର ତିନିଥର ବିଧାୟକ ହୋଇଥିଲେ। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁର୍ବଳ ହୋଇପଡ଼ିବାରୁ ମେଣ୍ଟ ସରକାର ଓ ବିଜେଡି ସରକାର, ବର୍ତ୍ତମାନ ବିଜେପି ସରକାରରେ ସେମିତି କିଛି ଆଖି ଦୃଷ୍ଟିଆ କାମ ହୋଇନଥିବା ଉପଲବ୍ଧି ହୋଇଛି। ସମସ୍ତ ନିଷ୍କ୍ରିୟ କର୍ମୀ ସକ୍ରିୟ ହୋଇ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ଯେପରି ଏକାକୀ ସଂଖ୍ୟାଗରିଷ୍ଠ ହୋଇ ଦେଶ ଓ ରାଜ୍ୟରେ ସରକାର ଗଢ଼ିବା ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ମୋ ପରିଚୟ ହେଲା ମନୋରଞ୍ଜନ ପଟ୍ଟନାୟକ। ମୁଁ ପୁରୀ ଜିଲ୍ଲାର ପ୍ରଭାରୀ ଭାବରେ ପିସିସି ସଭାପତି ମୋତେ ନିଯୁକ୍ତି ଦେଇଛନ୍ତି।
ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଅବସ୍ଥା, ସେ ସମ୍ପର୍କରେ ଆପଣ କଣ କହିବେ?
କଂଗ୍ରେସ ତ ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ନଥିଲା। ଆମେ ସବୁବେଳେ ଓଡ଼ିଶାରେ ଜାଣିଛୁ ଯେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗୋଟେ ଦୁର୍ଗ। କିନ୍ତୁ ସମୟ ପରିବର୍ତ୍ତନ ଯୋଗେ ଆମ ପାଖରୁ କଂଗ୍ରେସ କର୍ମୀ କିଛି ପଳେଇଛନ୍ତି ଏବଂ ଅନ୍ୟ ଦଳ ସହିତ ସାମିଲ ହେଇଛନ୍ତି। ସେଥିପାଇଁ ଆମେ ଚେଷ୍ଟା କରିବୁ ସବୁ କଂଗ୍ରେସ କର୍ମୀକି ଫେରେଇ ଆଣିକି ପୁଣି ବ୍ରହ୍ମଗିରିରେ କୋଉଭଳି ଭାବରେ କଂଗ୍ରେସ ସଂଗଠନ ସୁଦୃଢ଼ ଭାବରେ ତିଆରି ହେଇପାରିବ, ହାତକୁ କାର୍ଯ୍ୟକ୍ରମ ହେଇ ଲୋକାଭିମୁଖୀ ପରିଦର୍ଶିତା ଦେଖି ସେମାନଙ୍କୁ ଫେରେଇ ଆଣିବାକୁ ଚେଷ୍ଟା କରିବୁ।
ଦୀର୍ଘ ଦିନ ପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣନା ବ୍ଲକରେ କଂଗ୍ରେସ ବ୍ୟାନର ଲାଗିଲା ଏବଂ ବର୍ତ୍ତମାନ ଜଣେ ଉଦୀୟମାନ ଯୁବକ ନେତୃତ୍ୱ ବର୍ତ୍ତମାନ ନେଉଛନ୍ତି, କେତେ ସେ ସକ୍ସେସ୍?
ଦେଖନ୍ତୁ, ତାଙ୍କ ପରିଶ୍ରମ ଯାଉ ଆମକୁ ଉମା କଥା ହେଇବ। ଆଉ ଆମର ଯାଉ ଜଣେ ଯୁବକ ଆମ ପାଖକୁ ଆସିଛନ୍ତି, ମିତ୍ରଭାନୁ ବି ମୋର ଗୋଟେ ସାନ ଭାଇ, ସେ ବି ଗୋଟେ ଯୁବକ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଶୃଙ୍ଖଳିତ ହେଇପାରିନେ। ମୁଁ ଯାହା ଅନୁମାନ କଲି, ଆମେ ଯଦି ନିଜକୁ କଂଗ୍ରେସ କର୍ମୀ ବୋଲି ଭାବୁଛେ, ଶୃଙ୍ଖଳିତ କରିବାକୁ ଚାହୁଁଛେ, ତାହେଲେ ଏକତ୍ରିତ ହେଇକି କାମ କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଏଇ ଯୁବକ ଯୋଉ ହଠାତ୍ କଂଗ୍ରେସରେ ଯୋଗ ଦେଇଛନ୍ତି ବା ପୁରା ବିଧିବଦ୍ଧ ଭାବରେ ପୁରୀରେ ଯୋଗ ଦେବେ, ମୁଁ ଭାବୁଛି ୟାଙ୍କୁ ନେଇକିରି ଆଗକୁ ବଢିପାରିବି ବୋଲି ମୋର ଆଶା।
ଆଶା କରୁଛନ୍ତି ବର୍ତ୍ତମାନ ବ୍ରହ୍ମଗିରି ସୁଦୃଢ଼ ହେବ ବୋଲି?
ଆଶା କରୁଛି କାର୍ଯ୍ୟକ୍ରମରୁ ଯେ ଯୋଉ ଛୋଟିଆ ହଉ କି ବଡ ହଉ, ଯୋଉ କାର୍ଯ୍ୟକ୍ରମ ଇଏ ହାତକୁ ନେଇଛନ୍ତି, ସାହସର ସହିତ ନେଇଛନ୍ତି, କିଛି କଂଗ୍ରେସ ନଥିଲା ସମୟରେ। ତ ମୁଁ ଅନୁମାନ କରୁଛି, ଯେହେତୁ ସେ କୃଷ୍ଣପ୍ରସାଦ ସହିତ ଜଡ଼ିତ ଏବଂ ଏଠି ରହୁଛନ୍ତି ଏବଂ ଏଠି ଲୋକମାନଙ୍କ ସହିତ ସମସ୍ୟା ସହିତ ନିଜକୁ ଜଡ଼ିତ କରିଛନ୍ତି ଏବଂ ସମସ୍ୟା ଜାଣିଛନ୍ତି କଣ କଣ ହେଇଛି, ମୁଁ ଭାବୁଛି ଭବିଷ୍ୟତରେ ଇଏ ଜଣେ ଉଦୀୟମାନ ଯୁବକ ପରିଶ୍ରମ କରିକି କିଛି କାର୍ଯ୍ୟ କଂଗ୍ରେସ ପାଇଁ କରିପାରିବେ।
ବ୍ରହ୍ମଗିରି ନିଶ୍ଚିତ ଭାବେ କଂଗ୍ରେସ ଆଗରେ ଥିବ।
ଆମେ ତ ଯୁଦ୍ଧକୁ ଆସିବା, ହାର ଜିତ ତ ଭଗବାନଙ୍କ ଉପରେ କଥା। ମୁଁ ଭାବୁଛି ଯେ କୃଷ୍ଣପ୍ରସାଦ ବ୍ଲକଟା ମୋର ଏକତ୍ରିତ ହେଇପାରିଲେ, ଫେରି ଯାଇଥିବା ବ୍ରହ୍ମଗିରି ଯେଉଁମାନେ ଫେରି ଯାଇଛନ୍ତି, ମୁଁ କିଛି କିଛି ଲୋକ ଆମ ଯୁବକକୁ ଆଣି ସାରିଲିଣି, ସେଥିରେ ଉମା ଫୁମା ସବୁ ଫେରି ଆସିଲେଣି ଯେଉଁମାନେ ଆଗକୁ ବଢିବାକୁ ଚାହୁଁଛନ୍ତି। ତେଣୁ ମୁଁ ଗୋଟେ ସୁସଂଗଠିତ କରିକି ଏକାଠି କରିକି ସମସ୍ତଙ୍କୁ ନେବାକୁ ଚାହୁଁଛି।
ପରିଚୟ ଦେବେ।
ମୁଁ ଦୀପକ କୁମାର ଜେନା। ମୁଁ ବଜ୍ରକୋଟ ପଞ୍ଚାୟତ, କୃଷ୍ଣପ୍ରସାଦ ବ୍ଲକ, ବ୍ରହ୍ମଗିରି ନିର୍ବାଚନକୁ ବିଲଙ୍ଗ କରୁଛି। ମୁଁ ବର୍ତ୍ତମାନ ସମାଜସେବୀ ହିସାବରେ ପରିଚିତ ଅଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଯୋଉ କଂଗ୍ରେସର ଗୋଟେ କର୍ମୀ ସମାବେଶ ହେଇଛି, ଆଉ କ'ଣ ପାଇଁ ତା ଉଦ୍ଦେଶ୍ୟ କ'ଣ?
ମୁଁ ଗତ ଯେତେବେଳେ ଆମର ପିସିସି ସଭାପତି ଭକ୍ତଚରଣ ଦାସ ନିଯୁକ୍ତି ହେଲା ପରେ ମୁଁ ତାଙ୍କୁ ସାକ୍ଷାତ କରିଥିଲି, ଯେତେବେଳେ ପଦଯାତ୍ରା କରୁଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଥିଲେ। ତାଙ୍କର ଯେଉଁ ଆଚାର ବ୍ୟବହାର ଆଉ ନୀତି ଆଦର୍ଶ ମୁଁ ଫଲୋ କରିକି ମୁଁ ସାର୍ଙ୍କୁ କହିଥିଲି, ମୁଁ ଇଣ୍ଟରେଷ୍ଟେଡ୍ ଅଛି କଂଗ୍ରେସରେ କାମ କରିବା ପାଇଁ। ଆଉ ଯାହାକି ଆମ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକର ଯେଉଁ ଲୋକମାନେ ଯେଉଁ ନା ଏଠି ବେସିକ୍ ନିଡ୍ସ, ନା ସ୍ୱାସ୍ଥ୍ୟ ଅବସ୍ଥା ଲୋକଙ୍କ ପାଇଁ ଗୋଟେ ଭଲ ହସ୍ପିଟାଲ ଅଛି।
ନା ଶିକ୍ଷାଗତ ଯୋଗ୍ୟତା ପାଇଁ ଏଠି ଭଲ କଲେଜ ଅଛି, ନା ଯାଇ କମ୍ୟୁନିକେସନ ଗମନାଗମନ ସୁବିଧା ପାଇଁ ନା କିଛି ରୋଡ ମ୍ୟାପ୍ ଭଲ ଅଛି। ସେଥିପାଇଁ ମୁଁ ଆମ ପ୍ରତ୍ୟେକ ଲୋକଙ୍କୁ ଆଦର୍ଶ ରିକ୍ୱେଷ୍ଟ କଲି, ସମସ୍ତ ସେଥିପାଇଁ ମୁଁ କଂଗ୍ରେସରେ ଜଏନ୍ ହେବା ପାଇଁ ଚାହୁଁଛି।
ଆଗାମୀ ଦିନରେ ଆପଣ ବ୍ରହ୍ମଗିରି ନେତୃତ୍ୱ ନେବା ପାଇଁ?
ଯଦି ସାର୍ ଦେବେ ଦାୟିତ୍ୱ, ମୁଁ ନିଶ୍ଚିତ ସାର୍ ମୁଁ କାମ କରିବା ପାଇଁ ଚାହୁଁଛି।
ରଖନ୍ତୁ।
ହଁ, ମୋ ନାଁ ସମ୍ବିତ କୁମାର ରାଉତରାୟ। ମୁଁ ବଜ୍ରକୋଟ ଗ୍ରାମ ପଞ୍ଚାୟତ ବଜ୍ରକୋଟ ଗ୍ରାମରୁ। ମୁଁ କୃଷ୍ଣପ୍ରସାଦ ବ୍ଲକ ସଭାପତି ହିସାବରେ ପିସିସିଙ୍କ ନିର୍ଦ୍ଦେଶରେ ହେଇଛି। ଆଉ
ଆଜି ବର୍ତ୍ତମାନ ଯୋଉ ଆପଣଙ୍କର ଗୋଟେ କଂଗ୍ରେସ ସମାବେଶ ଅଛି, ଆଶା କରୁଛନ୍ତି କଣ କଂଗ୍ରେସ ବର୍ତ୍ତମାନ ସୁଦୃଢ଼ ହେଇପାରିବ ବର୍ତ୍ତମାନ?
ଆଶା ତ ନିଶ୍ଚୟ ଅଛି। ଆଶା ନଥିଲେ କୌଣସି ଜିନିଷ ହୁଏନି। ଆଜି କଂଗ୍ରେସର ଅବସ୍ଥା କୃଷ୍ଣପ୍ରସାଦ ବ୍ଲକରେ ଏଇଭଳିଆ ଅଛି, କିନ୍ତୁ ବିଗତ ଦୁଇଟା ଇଲେକ୍ସନ ରିପୋର୍ଟ ଦେଖିବେ ଯଦି, ମିନୁ ମହାପାତ୍ର ଯିଏକି ଓଡ଼ିଶାର ଡନ୍, ମାନେ ଯିଏ କଂଗ୍ରେସକୁ ଚଳେଇକି ଆସୁଥିଲେ, ତ ସେଇ ଜାଗାରେ ତାଙ୍କ ପରିବାର, ତାଙ୍କର ଦେହାନ୍ତ ପରେ, ତାଙ୍କ ପରିବାର ପରିବର୍ତ୍ତନ ପରେ ଆଜି ବ୍ରହ୍ମଗିରି କଂଗ୍ରେସକୁ ତଳକୁ ତଳ ଖସିବାରେ ଯାଉଛି। କିନ୍ତୁ ସେଇ ଯୋଉ ତଳକୁ ତଳ ଖସୁଛି, ତାର କେମିତି ଉପରକୁ ଉଠିବ, ତାର ପ୍ରୋଗ୍ରେସ କେମିତି ବଢିବ, ସେଥିପାଇଁ ଆମେ ଏଇ ପ୍ରଚେଷ୍ଟା ଚଲେଇ କରୁଛୁ। ଆଉ ଏଇଟା ଆମର ଆରମ୍ଭ। ଆଗକୁ ମଧ୍ୟ ଆହୁରି ଏଭଳିଆ ପ୍ରୋଗ୍ରାମ ହବା ପାଇଁ ମଧ୍ୟ ପ୍ରସ୍ତାବ ଚାଲିଛି।
ସକ୍ସେସ୍ ହେବେନି ଆପଣ ଆଶା କରୁଛନ୍ତି?
ନିଶ୍ଚୟ।